କମ୍ପିଣ ଉଠିଲା। ଭଗତ ବତ୍ସଳ ହରି ଯୋଗ ନିଦ୍ରା ତେଜି, ମୃଗୁଣୀ ଆରତନାଥ ସ୍ଥିର କଳେ ହେରି। ବାସବ ପୁରାଇ ଆଜ୍ଞା ଦେଲେ ବିଶ୍ୱପତି, ଘୋର ବନେ ମୃଗୁଣୀର ବିନାଶ ବିପତ୍ତି। ଘୋର ଜଳ ସାଗରରେ ଅଗ୍ନି ଲିଭି ଯାଉ, ବ୍ରଜମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ପ୍ରବଳ ପବନେ ଜାଲ ହେଉ ଛିନ୍ନ ଭିନ୍ନ। ଦେବରାଜ ଶୀଘ୍ରେ ଯାଇ କର ଏହି ଜୀବନକୁ ଆଶା ନାଇଁ ଯେ ମୋହର, ଏବେ ନିବାରୁତ ତୁମେ ରଖ ଚକ୍ରଧର।
ଅନ୍ଧାର ଦିଶୁଛେ, ଲାଇନ୍ କାଇଛି ଯେ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗସନ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆଉ ଆଜକା କେନ୍ ଦିନ ତପୁ? ଆଜ ମଙ୍ଗଳବାର।
ମଙ୍ଗଳବାର।
ମଙ୍ଗଳବାର, ଆଜକା 11 ତାରିଖ। 11 ତାରିଖ କି 10?
11 ତାରିଖ।
ହଁ, ଯେତେ ତାରିଖ 10 ନେଲେ 11। ଅପସନାଲ ହେ କିନ୍ତୁ। ଯେତେ ହେଲେ ତ ଗୁଟେ ହେଇଥିବା। ହଁ, 11 ତାରିଖର ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଆର୍ ଲାଇନ୍ ନାଇଁନ, ଅନ୍ଧାରେ ଭିଡ଼ିଓ ଚାଲିଛେ ଏଇଟା। ତପୁ ହେଇଛି ବୁଲି ବେଲେ ତ ଭିଡ଼ିଓ ଟିକେ ମୁଇଁ ଷ୍ଟାର୍ଟ କରିଦେଇଥିଲି ସକାଲୁ। ସେ ପରଶୁରାମ ହେଇଥିଲେ ଯେ ଅନ୍ଧାରେ ଏଇଟା ଏଟା କରୁଛୁ ଚକୁଳି ପାପା। ମୋଟା ମୋଟା କରିଦଉଛେ, ଅନ୍ଧାର ହେଇଛେ କେମିତି ବିତା ଲାଗି ପକାନ।
ହେଲା।
ଚଟନି ବଟା ହେବା, ଚଟନି ଆଉ ଚକୁଳି, ତାପରେ ଧାନ ଉଡ଼େଇ ଗଲେ ଯାଇବୁ କହି। ଖରା କଲାନ, 9:30, କେତେ ବାଜିଲାନ? 9 ବାଜିଲାନ। ଦେଖ ତ ଏଟା ନଙ୍ଗୁ ପଙ୍ଗୁ ହେଇକି ଦେଖ ତ, ଦେଖ, ଦେଖ, ଦେଖ। ନି ବନା, ନି ବନା, ତାର ଭିଡ଼ିଓ ନି ବନା। ଭିଡ଼ିଓ ବନେଇ ପଠାମି, ଯିବା। ପାଲଟିଲେ ନି ହୁଏ ସେ, ଗାଧିଛେ ଆରୁ ନଙ୍ଗୁ ପଙ୍ଗୁ ହେଇକରି ବୁଲୁଛି। ଗଅଁତିଆ, ଏ ଗଅଁତିଆ ଫେର୍ ବାସି ଭାତ ଖେଇଛନ୍ ଯେ ପଡ଼ିଛେ, ତୋର୍ ଦାଦାଟା ମାଜି ଦେବୁ, ହେଁ? ତୋର୍ ଗଅଁତିଆ ଦାଦାଟା। ଗଅଁତିଆ ଦାଦାଟା ପଡ଼ିଛେ, ମାଜି ଦେବୁ ଘେ। ମୋର୍ ନାତେନ୍ ମାଜବା ନ ବଇଲି, ତୁଇ ମାଜବୁ ପରେ, ମୁଇଁ ଆର୍ ନି ମାଜେନ ବା। ତୋର୍ ଦାଦାଟା ତୁଇ ମାଜବୁ ଏଥର। ହଁ, ତମର୍ ଶାଶର୍ ପାଏନ୍ ପେଇଛେ, ଏଥିର୍ଲାଗି ଖୁରିଗିନା ମାଜୁଛେ ନ ଖାଲି। ଟିକେ ଟିକେ ପଡ଼ିଛେ କି ନି, ଧାନ୍ ଟିକେ କଞ୍ଚା ହେଇଛେ ବେଲେ ସବୁ ଧାନ୍କେ ଏନ୍ତା ଟିକେ ଟିକେ ଇହାଦେ ଘାଣ୍ଟି ଦେଇଛେ ଏନ୍ତା। ସବୁ ଘାଣ୍ଟି ସାରିଲିନ। ଆଡ଼ର୍ ଧାନ୍ ବି ସବୁ ଘାଣ୍ଟି ସାରିଲିନ, ତାପରେ ହେ ଉପରଟା ବି ଘାଣ୍ଟି ସାରିଲିନ, ଆର ଉପର ଆମର୍ ରନ୍ଧା ଘରର ଛତରେ ଯେନ୍ ଏଟାକେ ବି ଇହାଦେ ଟିକେ ଘାଣ୍ଟି ଘୁଣ୍ଟା ଦଉଁ। ଇଥି ଯେ ଘାଣ୍ଟବାରଟା ସୁବିଧା ଏ, ଏକଲା ଜଣେ ବି ଘାଣ୍ଟି ଦେବା। ଖାଲି ଉଡ଼ାବାରଟା କଷ୍ଟ ଏ ରେ ବା। କାଲ୍ ପାଇଯାଇଛୁଁ ନ ଦୁଇ ଦେରେନ୍ ଜେଠେନ୍ ଧାନ୍ ଉଡ଼ାଥି। ଆଜକା ପିଲାମାନକୁ କହିଛୁଁ ଆସବେ, 10 ବଜେ ଆଇବେ। ଟାଇମ୍ ତ ହେଇଗଲାନ, ଆର୍ 15 ମିନିଟ୍ ଅଛି 10 କେ। ଇଟା ଟିକେ ଟିକେ ଘାଣ୍ଟି ଦେଇଥିଲେ କିନି, ଓସ୍ଟା ଉପରେ ଉପରେ ଯେନ୍ ଓସ୍ ପଡ଼ିଥିଲା ସେଟା ଶୁଖିଯିବା ବେଲେ ଠିକ୍ ହେବା। ଉଡ଼ାବି ନ ପିଲାମାନେ, ଯାଏସି ମୁଇଁ। ସେ ଚକେଲ୍ ଫେର୍ ଅଧା କରିଛେଁ, ଆଉ ଗୁଡ଼ାଦୁ ଅଛି, ତାହେଲେ କରବାର୍ ଅଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଖାଇବ ଗୋ ମାମୁଁ, ପାପା ଗୁଟେ ଖାବ କେଁ? ଏ ବାଗୋ, ହଁ ବୋଲୁଛ। ଆଉ ଏଇଟା କି କାଁ ଛକ
କସର।
କସର। ଶୋଇପଲା। ସିଗନ କୁରକୁରି। ଏ ଭିଡ଼ିଓ ମାନେ ଏଇଟା ସବୁ 11 ତାରିଖର ଭିଡ଼ିଓ ମାନେ। ଆଉ ଏଇଟା ଆମେ ଯାଉଛୁଁ ଉପର ବେଲା, 5:30 ହେଇଯାଇଥିଲାନ, ବାହାରି କରି ପଦମପୁର ଇଟା ଯାଉଛୁଁ। ପଦମପୁରନୁ ଫେର୍ ଯିମୁ ଗୁରୁକୁଲ, ସେ ନବପ୍ରଭାତ ବିଦ୍ୟାପୀଠକେ। ସେଠାନେ ଆନୁଆଲ୍ ଫଙ୍କସନ୍ ହଉଛେ ଆମର୍, ସେ ଅଦିତି ଯେନ୍ ପଢୁଛେ ବେଲେ ସେଠାନ୍କେ ଇଟା ଯାଉଛୁଁ ଦେଖୁନ୍। ଆଉ ସେଠାନେ କିନି ପହଞ୍ଚିଲୁ ଯେନ୍ତାକି ପୁରା ଆମେ ପହିଲା ତ ସେ କନ୍ୟାଶ୍ରମକେ ପଲେଇ ଯାଇଥିଲୁ। ସେନୁ ଲେଟ୍ ହେଇଗଲା ବେଲେ, ଏଇ ଲେଟ୍ ବେଲେ ସେନ କିଛି ନି କରବାର୍ ବେଲେ, ସେଠାନୁ ଫେର୍ ସେ ପିଲାମାନଙ୍କର ଆଶ୍ରମ ନିକେ ପଲେଇ ଯାଇଥିଲୁ। ଗଲୁ ବେଲେ 7 ବାଜି ଯାଇଥିଲାନ। ଖାନା ପିନା କରିଥିଲୁ ଅନ୍ନଛତ୍ରକେ ଯାଇକିରି। ତାପରେ ୟାକର୍ ସେ ତାକର୍ ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା। ସେଟା ମାନେ ବି ଆଜିର ଭିଡ଼ିଓରେ ଅଛେ। ଯଦି ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା କୁକୁର ଛୁଆ ଗୁଟେ କିନି ନି ଯାଉଥି, ଗାଡ଼ି ତଲେ ଥିଲା ବେଲେ କିନି ହେଟାକେ ଦେଖୁଥିଲୁ ଆଉ ଦେଖିକରି ନିଅ ବୋଲିକିରି କହୁଥିଲି, ହେଟା କଥା ହଉଥିଲୁ। ଏଇଟା ପହଞ୍ଚି ଆସିଲୁନ ପଦମପୁର ଠାନ୍କେ। ଆଉ ଏଠାନେ ପାର୍ଲର ଟିକେ ଯାଇଥିଲି, ଏଇଟା ଥ୍ରେଡ଼ିଂ ଟିକେ କରିଥିଲି। ଏଠାନୁ ତାପରେ ସେ ଗୁରୁକୁଲ ଆଶ୍ରମକେ ଯିମା। ଚାଲୁନ୍, ଏଇ ବ୍ୟୁଟି ପାର୍ଲରର ବି ଭିଡ଼ିଓ ଟିକେ ବନେଇଥିଲି, ଦେଖୁନ୍। ଆଉ ସେ ମ୍ୟାଡ଼ାମ୍ କାଣା କହୁଛନ୍ ଯେ ବି ଶୁଣୁନ୍। ଆସ୍ମା ତେହେରୁ ନା, ନେକ୍ସଟ ଟାଇମ୍ ଆସ୍ଲେ ଆମେ ପ୍ରାୟ ଆଏସୁଁ ପଦମପୁରକେ। ନାଁଟା କାଣା କି?
Queen beauty parlour.
Queen beauty parlour. ଆପଣ ଓନର୍?
ହୁଁ।
ଠିକ୍ ଅଛି।
ମୋର ପାର୍ଲର ଦୁଇଟା ଅଛି, ଛଅଟା ଷ୍ଟାଫ୍ ଅଛନ୍ତି। ପଦମପୁର ଭେରିଆ ଛକରେ ଗୋଟେ, ଏଠି ଗୋଟେ।
ସେ ଭେରିଆ ଛକରେ ଅଛି ଏଟା କାଣା?
ସେ କୁଇନ୍ ବ୍ୟୁଟି ପାର୍ଲର।
ସେଇଟା ବି? ଓହୋ।
ଦୁଇଟା ସମାନ ବ୍ରାଞ୍ଚ କର୍ମା ନା।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆସୁଛୁ, ଚାଲ। Queen beauty parlour lady.
କେତେବେଳେ ଲାଗବା ପଛରେ ଦେଖ।
ଚାଲ, ଏ ଦି ବାବା ଆସିଲେ। କାଣା ଫାଡ଼ି ଦେମି କେଁ? ବଡ଼ ପଣ୍ଡା ବସ୍ ପଦମପୁର ଯାଉଛି, ଦେଖୁଛ? ନାଇଁ ଗୋ, ହେତି ନାଇଁ ଯା। ହେଁ? ଦିହେଁ ଦିହେଁ ସବୁଆଡ଼େ ନାଇଁ ପକୋ। ହଁ ଗୋ, ଭଲ୍ କରି ଖାଅ। ସିଙ୍ଗଡ଼ା ବିରି ବରା ଏଠାନେ ଗନ୍ତିଆ ବି ଖାଉଛନ୍ ଇଆଡ଼େ। ଖାଇ ପକଉଁ ଆଉ ତାପରେ ଯିମା। ଏ ଦେଖ, ଆମେ ବି ଖାଇ ପକଉଁ, ଜଲ୍ଦି ବି ନାଇଁ ହେଲେ ଜଲ୍ଦି ନାଇଁ ଖାଇ ସାରିଲେ। ହାଏ। ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ। ଆସିଲୁ କି ଏଇଟା 7 ବାଜି ଯାଇଥିଲାନ ବେଲେ ଅନ୍ନଛତ୍ର ସିଆଡ଼େ ଖୋଲିଥିଲେ ନ, ଖାନା ଖାଇକରି ପଲେଇ ଆସୁଁ ବୋଲିକରି କହିଲୁ। ଆରମ୍ଭ କରିଦେଇଥିଲେ ନ, ଦଉଥିଲେ କିନି। ଆଉ ଏମାନଙ୍କର ପରେ ପରେ କିନି ସେ କନ୍ୟାଶ୍ରମର ଆମର୍ ଅଦିତି ଘରେ ଯେନ୍ ସବୁ ବ୍ରହ୍ମଚାରିଣୀ ମାନେ ଗୋଟିଏ ନାଟକଟେ ପରିବେଷଣ କରିଥିଲେ, ଅଦ୍ଭୁତ ପର୍ବତ ବୋଲିକିରି। ବଢ଼ିଆ ଲାଗିଥିଲା ସେ ନାଟକ କିନି। 35 ମିନିଟ୍ର ଭିଡ଼ିଓଟେ ହେଇଯାଇଛେ, ପୁରା ଫୁଲ୍ ଭିଡ଼ିଓ ବନେଇଛେ ପୁରା ଫାଷ୍ଟରୁ ଲାଷ୍ଟ ତକ୍। ବଢ଼ିଆ ଲାଗିଥିଲା ବି। ଆଉ ସେଟା ସେମାନେ 7 ବଜେନୁ ତାକର୍ ଥିଲା, ବାକି ଲେଟ୍ ହେଇଯାଇଥିଲା ବୋଲୁନ୍ ତ ହେନ୍ତା ବୋଲିକିରି କହିଲେ। 7 ବଜେନୁ ଆରମ୍ଭ ହେବା ବୋଲିକିରି କହିଲେ ଯେ ଆମେ ଖାଇକରି ଆସ୍ମୁ ବସ୍ମା ବୋଲିକରି ହେଟା ପହେଲା ପଲେଇ ଯାଇଥିଲୁ ଖାଇ। ଆଉ ଦେଖୁନ୍, ସମସ୍ତେ ପଲେଇ ଆସିଥିଲେ ନ, ଛୁଆମାନେ ବି ଏଟା ଆସିଥିଲେ ନ। ଆଉ ଏଇଟା ଆନାଉନ୍ସ କରୁଥିଲେ। ଆଉ ଏଇଟା ଯେନ୍ ଦେଖୁନ୍, ମୁଇଁ ତାପରେ ଆସିଲି, ଆଗରୁ ଟିକେ ପଲେଇ ଯାଇଥିଲା ନ, କହି ସାରିଥିଲେ ନ। ଏଇଟା ସେ ଏସିଆନ୍ ଗେମ୍ର ଆଥଲେଟିକ୍ସଟେ ଲେଡ଼ିଜ୍ ତାମାନେ ତାହାକୁ ଡାକିଥିଲେ। ଆଉ ସେ କିନି ତାଙ୍କର୍ ନାଁ ବି ମୁଇଁ କହି ସାରିଥିଲେ ନ ବେଲେ ମୁଇଁ ନି ଜାଣିପାରିଲି। ମୁଇଁ ପଛେ ଆସିଲି ବେଲେ କିନି ମୋର୍ ପାଖେ ଯେନ୍ ବସିଥିଲେ ମାଇଝିମାନେ କହିଲେ ତାମାନେ। ଆଉ ଏଇଟା ତାମାନେ କେତେ 11 କି 12 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ ବୋଲିକିରି କହୁଥିଲେ।
ବଂଶୀ ମୋ ନିନାଦିତ ହେଲା ମଧୁର ରାଗିଣୀର ସୁରେ ସୁରେ, ଅନୁପମୟୀ ଗୋ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଶୁଭ ଯଦ୍ଭଦ୍ରं ତନ୍ନ ଅଶୁଭ।
ଆଉ ଦେଖୁନ୍, ହେଟା ଯେନ୍ ସେ ପର୍ବତ ମାନେ ଇଆଡ଼େ ତିନିଟା ଆର୍ ଆର ସେଠି ତିନିଟା ପର୍ବତ, ଆଉ ମଝି ଯେନ୍ ସାତଟା ପର୍ବତ କିନି, ସାତଟା ପର୍ବତର ଏଟା କାହାଣୀଟିଏ। ବେଲେ ସେ ମଝି ଯେନ୍ ଗୁଟେ ପର୍ବତ ରହେବା, ସେ ପର୍ବତ ତାମାନେ ଆମର୍ ଅଦିତି ହେଇଛେ, ଶାଗୁଆ ପର୍ବତ ସେ ତାର୍ ନାଁ। ଆଉ ସେଟା ସେ ପର୍ବତର କାମ୍ କାଣା ଥିଲା ଇଟା ସେ ନାଟକ ଇଟା ହେଲା। ସେ ପର୍ବତ କାଁ ସେ ମଝି ନାଇନ ସେମାନଙ୍କର୍ ସାଙ୍ଗେ ସେଟା ତାମାନେ ଇ ନାଟକରେ ପରିବେଷଣ କରିଛନ୍। ଆଉ ଆମର୍ ଅଦିତି ସେଟା ହେଇଛେ ଶାଗୁଆ ପର୍ବତ। ଆପଣମାନେ ଦେଖୁନ୍ ସେ ଇଟା ଭିଡ଼ିଓକେ, ତାମାନେ ନାଟକକେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କିନି ଭିଡ଼ିଓ ଲମ୍ବା ହେଇଯାଇଛେ କିନି, ହେଥିର୍ଲାଗି ମୁଇଁ ସବୁଦିନେ ତାମାନେ 2-3 ଦିନ ତକ୍ ତାମାନେ 5-5 ମିନିଟ୍ର ଭିଡ଼ିଓ ଦେମି। 35 ମିନିଟ୍, 35 କି 40 ମିନିଟ୍ର ଭିଡ଼ିଓ ହେଇଯାଇଛେ ନାଟକଟା। ହେଥିର୍ଲାଗି ସବୁଦିନ ଟିକେ ଟିକେ ଦେମି, 2-3 ଦିନ ଲାଗ୍ବା। ଆପଣମାନେ ଭିଡ଼ିଓକେ ଦେଖିବେ। ଆଉ ଆଜିର୍ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏଟା ଆରମ୍ଭ ହେଇଗଲାନ, ତାକର୍ ଏଇଟା କରୁଛନ୍। ବୃହସ୍ପତିଜୀ ଏଇଟା କହି ଦଉଛନ୍ ସେ ନାଟକର ବାବଦରେ କିଛି କିଛି। ଦେଖୁନ୍, ଆଉ ନାଟକରେ କିନି ବହୁତ କିଛି ଶିଖବାର୍ ଜିନିଷ୍ ମାନେ ବି ଅଛେ। ବହୁତ ଭଲ୍ ଲାଗ୍ଲା ବି। ଆଉ ଏଇଟା କିନି ଯେନ୍ ଆଜ୍ଞା ବାହାରିଛନ୍, ସେ ତାମାନେ ଏଇଟା ଛୁଆମାନଙ୍କୁ ସେ ନାଟକ ଶିଖେଇଥିଲେ।
କଳା ଦୁଇ ପ୍ରକାର ହେଇପାରେ।
ଶୁନୁ ଆରମ୍ଭ ହେଇଗଲା, କାଣା ଶୁନବେ? ତା ନାଟକଟା ଆରମ୍ଭ ହେଇଗଲାନ, ଆପଣମାନେ ଦେଖୁନ୍। ଆଉ ଏଇଟା 7-8 ମିନିଟ୍ର ଭିଡ଼ିଓ ଅଛି। ତାପରେ ନେକ୍ସଟ ଭିଡ଼ିଓ ମାନଙ୍କୁ ଟିକେ ଟିକେ ଏଥିଟା ଦେଇଦେମି। ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍।
ହସୁଥିବା ଗାଉଥିବା ନାଚୁଥିବା ଚାଲ, ହସୁଥିବା ଗାଉଥିବା ନାଚୁଥିବା ଚାଲ, କେତେ ରଙ୍ଗର ଫୁଲ ଫୁଟିଛେ ଦୁନିଆ ଚାଲ, କେତେ ରଙ୍ଗର ଫୁଲ ଫୁଟିଛେ ଦୁନିଆ ଚାଲ, ହସୁଥିବା ଗାଉଥିବା ନାଚୁଥିବା ଚାଲ, ହସୁଥିବା ଗାଉଥିବା ନାଚୁଥିବା ଚାଲ, କେତେ ରଙ୍ଗର। ଶାଗୁଆ ପର୍ବତ କାହିଁ ଗଲା, କାହିଁ ଗଲା ସତେ କାହିଁ ଗଲା, ଶାଗୁଆ ପର୍ବତ କାହିଁ ଗଲା, କାହିଁ ଗଲା ସତେ କାହିଁ ଗଲା? ଆସିଗଲା, ଆସିଗଲା ସତେ ଆସିଗଲା, ଶାଗୁଆ ପର୍ବତ ଆସିଗଲା, ଆସିଗଲା ସତେ ଆସିଗଲା, ଶାଗୁଆ ପର୍ବତ ଆସିଗଲା, ଆସିଗଲା ସତେ ଆସିଗଲା। ଉଞ୍ଚ ପର୍ବତ ଘଞ୍ଚ ପର୍ବତ ସବୁ ପର୍ବତ ଇନ, ଉଞ୍ଚ ପର୍ବତ ଘଞ୍ଚ ପର୍ବତ ସବୁ ପର୍ବତ ଇନ, ସଙ୍ଗୀର
ଅଦିତି ହେଟା ଯେ ଅଦିତି, ଶାଗୁଆ ପର୍ବତ ଅଦିତି ହେଟା।
ସଙ୍ଗୀର ଠାରୁ ଦୂରିଆ ହେଇକି ଏକଲା ପର୍ବତ ହେନ। କହରେ ପର୍ବତ କହ, କହରେ ପର୍ବତ କହ, ସବୁ ସାଙ୍ଗମାନେ ଇନ ଆରୁ ତୁଇ ଏତେ ଦୂରେ କାଁଜେ କହ, ସବୁ ସାଙ୍ଗମାନେ ଇନ ଆରୁ ତୁଇ ଏତେ ଦୂରେ କାଁଜେ କହ, ତୁଇ ଏତେ ଦୂରେ କାଁଜେ କହ।
ହଜାର ହଜାର ବଛର ଆଘ ମୁଇଁ ହେନୁ ଥିଲି।
କେନ୍ତା?
ହଜାର ହଜାର ବଛର ଆଘ ଇ ପର୍ବତ ତଲେ ଗୁଟେ ସହରଟେ ଥିଲା। ସେ ସହରେ ଗୁଟେ ମହଲଟେ ଥିଲା। ସେ ମହଲେ ଗୁଟେ ରଜାଟେ ଥିଲା। ରଜାର ଝିଟେ ଥିଲା। ରଜାର ଝି ବଡ଼ା ସୁନ୍ଦର। ସବୁଦିନ ସକାଲେ ରଜାର ଝି ଘୋଡ଼ାଥି ଚଢ଼େ ଆଉ ପର୍ବତର ଭଉରେ କିନ୍ଦରେ।
ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ।
ତାଲି ମାର ରେ, ତାଲି, ତାଲି, ତାଲି।
ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଆସିଗଲା, ସକାଳ ପାହିଗଲା, ଦେଖ ବେଲ ଉଗିଗଲା, ସକାଳ ପାହିଗଲା, ରଜା ଆସିଗଲା।
ଏଟା ସୂର୍ଯ୍ୟ ଦେବତା ବାହାରୁ।
ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ। ରଜା ଟିକେ ଦେଖିନେଲେ ଗଛ ପତର ହଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଲାତ ମାରେ, ଘୋଡ଼ା ଲାତ ମାରେ, ଘୋଡ଼ା ଲାତ ମାରେ, ଘୋଡ଼ା ଲାତ ମାରେ। ଆରେ, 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 କାଣା ହେଲା ଏଇଟା? ଦେଖ, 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 କାଣା ହେଲା ଏଇଟା?
ଏଟା ଅଦିତି ଅଛି ଯେ। ପର୍ବତ ହେଇଛି ଯେ, ଶାଗୁଆ ପର୍ବତ।
ଏଇଟା ନଦୀର ପାନି।
ଦେଖିଲେ, ଏଟା ରଜାର ଝିକେ ଘୋଡ଼ା ଲାତ ମାରିଦେଲା ବେଲେ କିନି ରଜାର ଝି ବେହୋସ ହେଇଗଲା। ଆଉ ସେ ଚଢ଼େଇ ମାନେ ଯେନ୍ ଥିଲେ, ସେମାନେ ଛଅଟା ନଦୀର୍ ପାନି ଆନିକରି ସେ ରଜାର ଝିକେ ଝିଟିଲେ ବେଲେ ରଜାର ଝି ହୋସ୍ରେ ଆସ୍ଲା ଆଉ ତାର୍ ରାଜନଗରକେ ପଲାଲା। ଭିଡ଼ିଓଟା ହେଠାନେ ତାମାନେ ମୁଇଁ ସାରିଛେଁ। ଆଉ ସେ ଭିଡ଼ିଓ ଆଉ ଅଛି ତାହେଲେ ଫେର୍ 5-10 ମିନିଟ୍ ଲେଖା ସବୁଦିନେ ଟିକେ ଟିକେ ସେୟାର କର୍ମି। ଆଉ ଏଇଟା ସବୁ ସରିଲା ପରେ ଦେଖୁନ୍, ତାର୍ ସାଙ୍ଗେ ଏଇଟା ଅଦିତି ସାଙ୍ଗେ ଫଟୋ ଟିକେ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଠାନୁ ଆମେ ଫେର୍ ଯାଇଥିଲୁ, ଘରକେ ପଲେଇଥିଲୁ। ଘରକେ ମାନେ ଘରକେ ତ ନି ଯାଇ, ଆପଣମାନେ ତାର୍ ସେକେଣ୍ଡ ପାର୍ଟ ବି ଦେଖିବେ, 12 ତାରିଖର ଭିଡ଼ିଓ, ଜାନବେ କେନ୍କେ ଯାଇଥିଲୁ, କେନ ରହିଥିଲୁ ଯେ। ଠିକ୍ ଅଛେ, ଏଇ ଭିଡ଼ିଓ ଏଠା।